ରୁହନ୍ତି। ଆଉ ଏଠିରେ ମାନେ କହିବାକୁ ଗଲେ ସ୍କୋପ୍ ଅଛି, ଇଣ୍ଡଷ୍ଟ୍ରି ଅଛି, ସେଥିପାଇଁ ସେମାନେ ରହିଯାଆନ୍ତି। କିନ୍ତୁ ଆମ ଓଡ଼ିଶାରେ ଏତେ ଅଛନ୍ତି, ଲିମିଟେଡ଼୍ ଜବ୍ କରନ୍ତି, କିଛି ଜବ୍ କରନ୍ତି, କିଛି ପରିବାରକୁ ପୋଷିବା ପାଇଁ ଚାଷବାସ କରିକି ଚଲାନ୍ତି, ଆଉ କିଛି ଫଳ ପନିପରିବା ଏଗୁଡ଼ା, କଙ୍କଡ଼ା ଚାଷ, ଅଣ୍ଡା ଚାଷ, ମାନେ ଏଗୁଡ଼ା ସବୁ କରିକି, କୁକୁଡ଼ା ଚାଷ ଏଗୁଡ଼ା କରିକି ମଧ୍ୟ ଚଳନ୍ତି। କିନ୍ତୁ 100ରୁ 80, 70%, 90% ଲୋକ ବାହାରେ ଥାଆନ୍ତି। ତାହେଲେ ଆମର କ'ଣ ରେସ୍ପନ୍ସିବିଲିଟି ନାହିଁ? ସେଇ ଯେଉଁ ଆମର ବିଦେଶୀ ମାନେ ଭାଇ ମାନେ ପଳେଇଛନ୍ତି, ସେମାନଙ୍କୁ ଆମ ନିଜ ଓଡ଼ିଶାରେ ଆଣି ସେମାନଙ୍କର କାମ ଦେବା, ସେମାନଙ୍କୁ କାମ ଯୋଗେଇ ଆମେ ଆଗକୁ ବଢ଼ିବା, ଆମର ଏଇଟା ରେସ୍ପନ୍ସିବିଲିଟି। କିନ୍ତୁ ଆମେ ଏଇଟା ଖାଲି ଭାବୁଛନ୍ତି ଆଜ୍ଞା ଏମିତି ଆମ ସରକାର କ'ଣ କରିବେ ପରା। ସରକାର କ'ଣ କରିବେ? ସରକାର କିଛି ମାନେ ଦେଖ, ତାଙ୍କର କାମ ହେଲା ଇଲେକ୍ସନ୍ କି ନ୍ୟାୟ ପ୍ରଚାର ପ୍ରସାର କରି ଏତା କରିଦେବା, ତାପରେ ଇଲେକ୍ସନ୍ ଜିତିଗଲେ ଆରାମସେ ରାଜା ହେଇକି କିଙ୍ଗ ହେଇକି ବଇବା। ଏଇଗୁଡ଼ା ସବୁ ସରକାରଙ୍କର ଷ୍ଟ୍ରାଟେଜି।